ଅସ୍ତରଙ୍ଗ ତହସିଲରେ ଭାରପ୍ରାପ୍ତ ତହସିଲଦାରଙ୍କୁ ମାଡ଼ ମାରିବା ଘଟଣାରେ ପୋଲିସ ଜଣକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ କାଳିଆ ପ୍ରଧାନ। ଗୁରୁବାର ରାତିରେ ଭାରପ୍ରାପ୍ତ ତହସିଲଦାର ଜନ୍ମେଜୟ ସାହୁ ପୁରୀରୁ କାମ ସାରି ଫେରୁଥିବା ବେଳେ ତାଙ୍କୁ ଆକ୍ରମଣ କରାଯାଇଥିଲା। ମେରାଇନ୍ ଡ୍ରାଇଭ୍ ରାସ୍ତାରେ ଜଣେ ବାଇକ୍ ଆରୋହୀଙ୍କୁ ତହସିଲଦାର ଗାଡ଼ି ଓଭରଟେକ୍ କରିବାରୁ ବାଇକ୍ ଆରୋହୀ ଜଣକ ଉତ୍କ୍ଷିପ୍ତ ହୋଇ ମାଡ଼ ମାରିଥିଲେ। ବାଇକ୍ ଆରୋହୀ ଜଣକ ତାଙ୍କ ଗାଡ଼ିକୁ ପିଛା କରି କୋଣାର୍କ ବସ୍ଷ୍ଟାଣ୍ଡରେ ତହସିଲଦାର କାର୍ଯ୍ୟାଳୟ ଗାଡ଼ି ଡ୍ରାଇଭରକୁ ନିସ୍ତୁକ ମାଡ଼ ମାରିବା ସହ ଭାରପ୍ରାପ୍ତ ତହସିଲଦାରଙ୍କୁ ମଧ୍ୟ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ମୁଖ୍ୟ ଅଭିଯୁକ୍ତ କାଳିଆ କାଣ୍ଡିର ସହଯୋଗୀ କାଳିଆ ପ୍ରଧାନଙ୍କୁ ଗିରଫ କରିଛି। ହେଲେ ମୁଖ୍ୟ ଅଭିଯୁକ୍ତଙ୍କ ସହ ଅନ୍ୟ 4 ଜଣ ଫେରାର ଅଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ଧରିବାକୁ ତନାଘନା ଚଳାଇଛି। ଆହତ ଭାରପ୍ରାପ୍ତ ତହସିଲଦାର ଓ ଡ୍ରାଇଭର କୋଣାର୍କ ପ୍ରାଥମିକ ମୁଖ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି।